ବାପଘର କାମ ବୋଲି ଦେଖ ଝିଅର କେମିତି ବଳ ବାହାରୁଛି। ହସ ତ ବାପ, ହସ ଦେଖ ତାଙ୍କର। ତାଙ୍କ ସହିତ ଲିପୁ ଆସିଲା, ତାକୁ ଶିଖେଇ ଦେବ, ଖୁସିକି ଶିଖେଇବେ ବୋଲି। ଦେଖ, ଶିଖେଇ ଦେଉଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବି ଦେଖୁଥିବେ କ'ଣ ଆଙ୍କ ବ୍ଲଗ୍ ଆଉ ଅପଲୋଡ଼ ହେଉନି, ବ୍ଲଗ୍ ବନ୍ଦ ହେଇଗଲା କି ନାହିଁ। ବ୍ଲଗ୍ କଣ୍ଟିନ୍ୟୁ ହେବ ଏବେଠୁ, କାହିଁକିନା ମୋବାଇଲ, ଯେଉଁ ମୋବାଇଲ ଆମେ ଏଡ଼ିଟିଂ କରୁଥିଲୁ, ସେ ମୋବାଇଲ ଖୁସି ରାଗି ଭାଙ୍ଗି ଦେଇଛନ୍ତି। କିଛି କଥା ପାଇଁ ରାଗିକି ଏମିତି ଭାଙ୍ଗିଦେଲେ ଘରେ ଡିଷ୍ଟର୍ବାନ୍ସ ହେଲା ଭିତରେ, ଆଉ ସେଥିପାଇଁ ବ୍ଲଗ୍ ଆଉ ଏଡ଼ିଟିଂ କରିପାରିନଥିଲି। ଏବେ ମୋ ଭାଇର ମୋବାଇଲ ଏଡ଼ିଟିଂ କରିବୁ ତା ମୋବାଇଲରେ। ସେ ମାମୁଁ ଘରକୁ ଯାଇଥିଲା, ଘରକୁ ଆସି ସାରିଛି। ଆଉ ଏବେ ଆମେ ଖୁସି ଘର, ତାଙ୍କ ଘରେ, ମୋ ଶ୍ୱଶୁର ଘରେ ଆମେ ଅଛୁ। ଦେଖିବା ଚାଲ ଖୁସି, ଦେଖିବା ଚାଲ କ'ଣ କରୁଛନ୍ତି। ଏଇରେ ବାପ, ଦିଅର ଭାଉଜ ବସିକି କଥାବାର୍ତ୍ତା ହେଉଛନ୍ତି। କ'ଣ କଥାବାର୍ତ୍ତା ହେଉଛ ଦୁଇ ଜଣ? ହଁ, କ'ଣ ଘର ବିଷୟରେ କଥାବାର୍ତ୍ତା ହେଉଛ?
କହୁଛନ୍ତି କି ଭାଉଜ, ତମର ବେଶୀ ଜାଗା, ଆମର ଘର ଯେତିକି ହେଇଛି ଜାଗା।
କ'ଣ ହେଇଛି?
6 ଗୁଣ୍ଠ ଲେଖା।
ହୁଁ।
ଜାଗା ବିଷୟରେ କହୁଛନ୍ତି।
କ'ଣ କହୁଛନ୍ତି?
ଭାଉଜଙ୍କୁ ତମ ଘର ଏଠି ଫେର ପୁରା।
ମୁଁ କେମିତି ଲାଗିଲା ଭାଉଜ ଘରକୁ ଆସିକି?
ବହୁତ ଖୁସି।
ଏଁ?
ତମ ଚୁଟି କେମିତି ଛିଡ଼ା ହେଇଯାଇଛି? ଆମ ଛିଡ଼ା ହେଇଛନ୍ତି।
ହଁ, ଛିଡ଼ା ହେଇଛି। ମୁଁ ଯୋଉ ଦେଇଥିଲି ନା ପଟି।
ତାକୁ ସିଧା କର।
ହବ ନାହିଁ, ଗାଧେଇ ସାରିଲା ପରେ।
ଗାଧେଇଲେ ଡାଇ କଲେ ତାଙ୍କ ଚୁଟି ସିଧା ହେଇଯାଉଛି, ଗାଧେଇଲେ, ପାଣି ମାରିଲେ, ତେଲ ମାରିଲେ ଚୁଟି ବଙ୍କା ହେଇଯିବ, ଶୋଇଯିବ। ଶୋଉନି ଦେଖ, ସତର ଦେଖ,
ଦେଖା, ଦେଖା, ଦେଖା।
ଦେଖ, ହଉନି, ହଉନି ଏଟା।
ଇଏ ଗଛ ସବୁ କାହାର? କଦଳୀ ଗଛ ଏସବୁ ତମର? ନନା ଘର ସେପଟଟା?
ନା, ଇଏ ଟୋଟାଲି ବାପା ଲଗେଇଛନ୍ତି, ସେ ତାଙ୍କ ଜାଗା ସିଧା ତାଙ୍କର।
ହୁଁ।
ବାପା ଟୋଟାଲି ପକେଇଛନ୍ତି।
ବାପା ଟୋଟାଲ ପକେଇଛନ୍ତି। ଘର ଚାଲିଛି ବଡ଼ ଶ୍ୱଶୁରଙ୍କର। ଏ ଘର କମ୍ପ୍ଲିଟ୍ ହେଲେ ନନା ବାହାଘର ହବ, ସେଥିପାଇଁ ଘର କାମ
କମ୍ପ୍ଲିଟ୍ ହେଇଯିବ, ତାପରେ ବାହାଘର ହବ। ଆସିବେ ସମସ୍ତଙ୍କୁ, ସମସ୍ତଙ୍କୁ ଦେଖେଇବି ବାହାଘର କେମିତି।
ମାନେ ଘର ଏପର୍ଯ୍ୟନ୍ତ ବାଗା ହେଇନି, ତଳି ଉଠୁଛି, ତମର ବାହାଘର ଚିନ୍ତା ହେଲାଣି।
ଘର ତଳେ ଉଠୁଛି କେତେ ଦିନ? ଯଦି 6 ମାସରେ ଘର ଛିଡ଼ା।
ରେ ଭାଇ।
ଆଉ ଏ ବର୍ଷ ନହେଲେ ଆଗ ବର୍ଷ ତ ବାହାଘର ହବ।
ଓହୋ।
ଆଗ ବର୍ଷ।
ଲାଗୁନି ଏତେ ଦିନ ତମ ଭାଇ ବାହାଘର ପର୍ଯ୍ୟନ୍ତ ବ୍ଲଗ ଚ୍ୟାନେଲ ଚାଲିଥିବ ବୋଲି।
ବ୍ଲଗ ଚ୍ୟାନେଲ କେମିତି ଚାଲିବ? ସମସ୍ତେ ଦେଖୁଛନ୍ତି, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, ଟିକେ କମେଣ୍ଟ ବି ନାହିଁ, ଭଲ ଲାଗୁଛି କି ନାହିଁ କିଛି ବି ନାହିଁ। ଦେଖୁନାହାନ୍ତି ଲୋକମାନେ, ଭଲ ଲାଗୁନି ଭିଡ଼ିଓ ବୋଧେ, ସେଥିପାଇଁ ଦେଖୁନାହାନ୍ତି।
ତମ ମୁହଁଟା ତାଙ୍କୁ ଭଲ ଲାଗୁନି?
କିଏ ଜାଣିଛି ମୋର କ'ଣ ଲାଗିଛି, ଭଲ ଲାଗୁଛି।
କଚାଡ଼ି ଭାଙ୍ଗିଥିଲ ହେଲା ତମ ଘରକୁ ଆସିବାକୁ ଯୋଉଥିପାଇଁ ହଉ ହେଲା, ଏବେ ତମକୁ କେତେ ଖୁସି ଅଛ କୁହ?
ମୋବାଇଲ କଥା କହିଲି କ'ଣ ଘରକୁ ଆସିବା ପାଇଁ?
ଆଉ?
ଲେଟ୍ ନାଇଟ୍ରେ ଆସ, ସେଇଥିପାଇଁ ମୋବାଇଲ କଚାଡ଼ି।
ଏ ବାପ।
ଘରକୁ ଆସିବା ପାଇଁ ମୋବାଇଲ।
ନା, ତମକୁ କେମିତି ଲାଗୁଛି ତମ ଘରକୁ ଆସିଛ?
ନିଜ ଘରକୁ ଆସିଲେ ଯେମିତି ଲାଗେ, ମତେ ବହୁତ ଭଲ ଲାଗେ।
ଆଉ ଚାଲ, ଆମକୁ ଟିକେ ବୁଲେଇକି ଦେଖାଅ ତମ ଘର।
ତମେ କଣ ନୂଆ?
ଆମ ସବସ୍କ୍ରାଇବ ଯୋଉ ଅଛନ୍ତି, ସେମାନେ ତ ଦେଖିବେ ତମ ଘର ନା।
ଆମକୁ ଦେଖିବେ, ଆଉ ତମେ କହୁଛ ଆମକୁ ଟିକେ ବୁଲେଇ ଦେଖ। କୁହନ୍ତ ଆମ ଭାଇମାନଙ୍କୁ ନହେଲେ ଭଉଣୀମାନଙ୍କୁ ଦେଖାନ୍ତୁ।
ଆଉ ତାହେଲେ ଭୁଲ ହେଇଗଲା, ଆମ ଭାଇ ଭଉଣୀ ମାନଙ୍କୁ ଟିକେ ଦେଖାନ୍ତୁ ନେଇକି ଚାଲ। ସିଆଡ଼ୁ କୁଆଡ଼େ ଯାଉଛୁ ରେ? ପାଗଳା ପାଗଳା ହେଇଗଲା ରେ। କ'ଣ ତାଙ୍କ ପୁରୁଣା କୁଠା ଘର ଯୋଉଟା ନୂଆ ବାଗା ହେଇଛି, ସେଟା କମ୍ପ୍ଲିଟ୍ ହେଇନି, ହବ ହେଲା। ଇଏ କୋଉ ବର୍ଷ କମ୍ପ୍ଲିଟ୍ ହବ?
କୋଉ ବର୍ଷ ଭାଇ ରୋଜଗାର କଲେ ତାର କମ୍ପ୍ଲିଟ୍ କରିକିନା ଘରକୁ ଯିବ ଆଉ।
ହଉ, ଚାଲ, ତମର ଏବେ କୋଉଠି ଅଛ ସେଇଟା ଟିକେ ଦେଖିକି ଦେଖ।
ବାହା ହେଇସାରିଲେଣି, ଆଉ ଜଣେ ଅଛି।
ମାନେ ଏଇ ଏତିକି ଘର, ଆଉ କୋଉଠି ନାହିଁ?
ନା, ଇଏ ସାନ ଦାଦାଙ୍କ ଘର। ସାନ ଦାଦାଙ୍କ ଘର ଏଇଟା। ବର୍ତ୍ତମାନ ଆମର ଭଙ୍ଗା ମାଟି ପଡ଼ିଆ ଏଇଠାରେ।
ହଉ ଚାଲ, ବୁଲି ଆସିବା।
ଇଏ ମୋ ବୋଉ ଚାଉଳ ଛାଟୁଛି, ଦେଖାଯାଉଛି। ଏ ଚାଉଳ ଛାଟୁଛି, ରାତିକି ରୋଷେଇ ହେବ।
ଓହୋ, ଚାଲ ଏବେ ଦେଖ।
ଆଉ ଏ ଆମ ଠାକୁର ଘର।
ବାଲା କହୁଛି ମୁଁ ଚାଉଳକୁ ମାରିକି ଗଲି।
ଆମ ଠାକୁର ଘର।
ଭଙ୍ଗା କୋଢିଆ ଆଉ ଛୋଟ ମାଟି ଘର।
ଆଉ ସେପଟ ଘରକୁ ଚାଲ।
ଆସ, ତାକୁ ଟିକେ ଡେଇଁକି ପଳେଇ ଆସ।
ମୁଁ ଦେଖିନି, ମୁଁ ଚଢି ଯାଇଛି।
ଏଇଟା ହଉଛି ଭଙ୍ଗା ମାଟି ଆମର। ଏଇଟା ହଉଛି ଆଉ ଗୋଟେ ଟିଭି ଘର, ଆଉ ଗୋଟେ ଏପଟ ସାଇଡ୍ କାନ୍ଥ ଘର ଖସି ପଡିଛି। ଏସବୁ ପାଲା ଆଉ ଯାଇଛି।
ଓହୋ, ଆଉ ବାବୁନୁ?
ବାବୁନ ତାଙ୍କ ମାମୁଁ ନେଇଛନ୍ତି।
ହଉ ଚାଲ, ବାରି ଦେଖି ଆସିବା ତମର।
ଆଉ ଇଏ ମୋ ସାନ ଭଉଣୀ, ଏ ଗଲା ବେଳେ ପାଣି ପାଇଁ, ସାନ ଭଉଣୀ ଏ ପାଣି ପାଇଁ ପଳେଇଲା। ଭାରି ଚିରି ଯାଉଛି ଟିକେ ଟିକେ କଥା କି ସୁନା ଆସିଲାଣି। ଏଟା ଦିଟା ସିଷ୍ଟମ କରିଛି, ଏଟା ଗରା।
ପିଆଜ ଗଛ ଲାଗିଛି ନା କଣ?
ପରିବା।
ଏଟା ପିଆଜ ଗଛ ନା ପରିବା?
ଆଉ ପିଆଜ, ସେପଟରେ ବାଇଗଣ, ଛୁଇଁ, ମୂଳା।
ସବୁ ଲାଗିଛି ନା?
ଏଇଟା ପିଆଜ ଗଛ।
ହୁଁ, ଇଏ ହଉଛି ପିଆଜ ଗଛ। ଏ ପୋଖରୀ କାହାର?
ପୋଖରୀ ଆମର।
ହଁ।
ଆମର।
ମାଛ ଅଛି?
ହଁ।
କେତେ କେତେ ବଡ଼?
ମାଛ ଏଇଥର ନୂଆ ଖୋଳା ହେଇଛି, ମାଛ ଛଡା ହେଇଛି ନା ମୁଁ ଜାଣିନି।
କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଶ୍ୱଶୁର ଘର ଚା ପିଉଛ? ହେଁ?
ମୁଁ କଣ କହୁଛି କୁହନି, ତମ ବାପା, ତମ ବାପା ଜେଜ ଜେଜ।
ନା ନା ନା, ଶୁଭୁନି। ଆଉ ଯଦି ଅଛି।
ମଟନ ଫଟନ ଆଜି ଘିନି ଆସ, କୁଣିଆ ରହିଲି।
ମଟର।
ବୋଲି କଣ ତୋ ହୋଟେଲରେ ରୋଷେଇ ହବ, ଆଉ କୋଉଠି ହବ?
ଖାଇବୁ, ସେଟା ଖାଇବୁ।
ତୋ ହୋଟେଲରେ ରୋଷେଇ ହବ। ଆଇ ଦେଖିଲି ସେ ବୁଢୀ କତିରେ କେମିତି ରହି।
ଚା ପିଅ। ସମସ୍ତେ ପିଇ ସାରିଲା ପରେ ତଳି ତଳି ଆଣିକି ମତେ କହୁଛ ଚା ପିଅ।
ତମକୁ ତ ତମ ଶାଶୁ ମା ଦେଲେ, ତମେ ନା ମୁଁ ପିଇବି।
ଆଉ ନା।
ପିଏ। ତମ ଧୈର୍ଯ୍ୟ
ହୁଁ, ଆଉ ଆଣ ନା, ଥାଉ। ଚା ଆଣିକି ସିଏ କେମିତି ପିଉଛି। ଚା ବା ମୋ ପାଇଁ ଆସିଥିଲା, ମୁଁ କେତେବେଳେ ମନା କଲି? କହିଲେ ମୁଁ ଆଣୁଛି ନା ଅଇଁଠା କରିକି।
ଏଇଟା ମୁଁ ଏଇଟା କରିନି ଆଜ୍ଞା।
କରିଛ।
ମୋ ଓଠ ଟୋଟାଲି ବାଜି ଦେଖ।
ଉଦା ହେଇନି, ଓଠ ସବୁ ଉଦା ହେଇକି ରୁହେ।
ଏମିତି କଲେ କେମିତି ଉଠ ଉଦା ହୁଏ?
ଓଦା।
ଓ।
ସେ ଭାରି ଖୁସି ଅଛି ଲିପୁ ଆଜି ନା?
ଆଉ ଖୁସି ରହିବେନି?
ନା, ଦରକାର ନାହିଁ, ଥାଉ।
ହଉ, ତମ ପାଇଁ ଟିକେ।
ହେଁ। ଜୁଆର ହବ ବୋଲି ତତେ ନାଜ ଲାଗୁଛି।
ଆଜି କେତେ ଘଣ୍ଟା ହେଇଗଲା? 4:30, ମାନେ 5ଟା ନା?
ହୁଁ।
ଗୋଟେ ରହିଛି। ମୁଁ ଚା ପିଉଥିଲି, ଗୋଟେ ତାଳି ବାଜିବ ନା। ରଖିବାକୁ ଜାଗା ଦିନେ ଗୋଟେ ଚା
ପୁଣି ଆସିଲେ ବାଡ଼େଇ ପଡ଼ିବ ନା।
ସତର ପ୍ରମାଣ ହେଇଯିବ ଏଇ ଭିଡ଼ିଓର। କହୁଥିଲୁ କଳେଇ ମୁଁ ବାଡ଼ାଏ ଆମ ଏଠି, ବୋଇକି ଆଣେ କଳେଇ, ଧାନ କଳେଇ। ଆଜି ବାଡ଼େଇକି ଦେଖାଅ, ଜଣା ପଡ଼ିବ ତମେ ବାଡ଼େଇ ଶିଖିଛ କି ନାହିଁ। ହଁ, ଏଇ ପାରନ, ଚାଲ, ଚା ପିଇକି ଜଲ୍ଦି ଚାଲ, ଦେଖିବା ଚାଲ। ଆଜି ଖୁସି କଳେଇ ବାଡ଼ିବେ, କଳେଇ ବାଡ଼ିବେ ନା ବାଡ଼େଇବେ ଆଜି ଦେଖାଯାଉ। ଏଇ ରେ, ସବୁ ଜାଣିଛନ୍ତି ଆଉ। ଯା ଯାଉ, ବାପର କାମ ଆସିକି ଝିଅ କରିଦଉଛି ବାପ ଘରେ। ଆଉ ଯା, ସଇଲାଣି, ଆଉ କାହିଁକି ତାକୁ ବାଡ଼ଉଛ? ସେଟା କେମିତି କ'ଣ ବାଡ଼ା ହଉଛି? ସେଟା କ'ଣ ଲୁଗାପଟା କଚା ହଉଛି ନା କ'ଣ?
ଏଇଟା ନ ଖସିଲେ।
କୋଉଟା ବାଡ଼ାନ୍ତି? ସେଇଟା ବାଡ଼ାନ୍ତି। ତମେ ସେଠି ବାଡ଼େଇଲେ କ'ଣ ହବ? ମୁଁ ନ ମୁଁ ବିଦେଶ କରିକି ଆସିକି ଶିଖିଛି।
ଆଉ ଦିଅର ଭାଉଜ ବାଡ଼େଇବେ ସାଙ୍ଗ ହେଇକି।
ଧାନ ମୋର ଗୋଟିଏ ବାଡ଼େ ନା।
ଶଳା, ଏମିତି ତୁ ମୋବାଇଲ ଟିପୁଥିଲା ରେ। ଏଇ ବୁଝିବୁ ନା? ଆଉ ମୁଁ ବନ୍ଦ କରିଦେନି। ବୋ ଏବେ, ବୋ ଏବେ ବୋ।
ତୋଳା ହେଉଛି ଦେଖ ଏଇ। ବୁଝିନିଅ। ସିଏ ସବୁ ପଳେଇଲା ଦେଖ, ଏମିତି ନାଜ ତାକୁ ପଳେଇଲା। ପୁଣି ପୁଅ ବୋଉଛନ୍ତି ଆଉଟା। ଏଇ ଦାଦା ଦେଲା, ନେଇଯା ନେଇଯା, ଯୋଉଟା ଦଉଛୁ ଦିଏ। ସେ ବଡ଼ କ'ଣ, ସେ ଇଏ ବଡ଼ ନା। ଚାଲ ଆମେ ବୋଇଦେବା କିଛି। ଏଇ ବାବୁନ ହାତ ବଢ଼ଉଛି କଳେଇ ନେବାକୁ। ମୁଁ 3-4 ଥର ଆକୁ ସବୁ ବୋଇଦେବି। ଖୁସି ଦେଖ କେମିତି ଦୌଡ଼ିକି ବୋଉଛନ୍ତି କଳେଇ। ମାନେ ପୁଅକୁ ବି ବାବୁନକୁ ଏଠି କଳେଇ ବୋଇବାରେ ଲଗେଇ ଦେଇଛନ୍ତି, କାହିଁକିନା ଅଜା କାମ ନା, ସେଥିପାଇଁ ବାବୁନକୁ କଳେଇ ବୋଇବାରେ ଲଗେଇ ଦେଇଛନ୍ତି। ତା ମାଉସୀ ହାତକୁ ନେଇକି ଦେଇ ଦେଇକି ଯାଉଛି ଦେଖ। ମୁଁ ଏକାଥରେ 7-8ଟା ଖଣ୍ଡେ ନେଇଯାଉଛି। ବାବୁନ ଅନେଇଛି, ବାବୁନ କହୁଛି ତା ଦାଦା କ୍ୟାମେରାରେ ଥିଲା, ସେଥିପାଇଁ ଦାଦାକୁ କହୁଛି ମୋତେ 2ଟା ଦିଅ। ଦେଇ କ'ଣ ଦେଇ ମନା କରୁଛନ୍ତି ବୋଇବାକୁ, କାହିଁକିନା ନାଜ ଲାଗିବ ବୋଲି ତାଙ୍କୁ ଆସୁନାହାନ୍ତି। ଜଇଁ ପୁଅ କ'ଣ ବୋଇଲେ ଅସୁବିଧା କ'ଣ? ଶ୍ୱଶୁର ଘରେ ଜଇଁ କାମ ଧନ୍ଦା ନ କରିବ ଯଦି ଆଉ କ'ଣ? ଶ୍ୱଶୁର କିଏ ବାପା କିଏ, ହେଲ୍ପ କରିବା ନା। ଏଇ ମୋ ପୁଅ ତ ଏଇଠି 10-15ଟା ଖଣ୍ଡେ ବୋଇ ଦେଇକି ଯାଇସାରିଲାଣି। ଆଜି ବରା ତରକାରୀ ତା ଅଜା ଆଣିକି ଦେବେ ଆଉ। ଏବେ ସରିଗଲା, ସେତିକି ରହିଲା ଧାନ ଉପରେ ପକେଇ ବୋଲି ସାରି ଦେଇ ସାରିଲୁଣି।
Hi guys. Hi guys.
ଏଇ ସରିଗଲା କାମ।
ହଁ, ସରିଗଲା।
ଏଇ
ସରିଯାଇଛି।